ଆପଣ କୁହନ୍ତୁ, ଗୋଟିଏ ବି ପ୍ରତିଶ୍ରୁତି ଆପଣ ଠିକ୍ ଭାବରେ ପାଳନ କରିଛନ୍ତି? ଗୋଟିଏ ବି? ଯେଉଁ ସବୁ ପ୍ରତିଶ୍ରୁତି ଆପଣ ଦେଇଥିଲେ ନିର୍ବାଚନରେ, ଆପଣ ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିଛନ୍ତି? କୌଣସି ଗୋଟିଏ ବି ଆପଣ ଠିକ୍ ଭାବରେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ସୁଭଦ୍ରା ଯୋଜନା କଥା ଛାଡ଼ନ୍ତୁ, ଆପଣ ଗରିବ ମାଆମାନଙ୍କୁ ଭଣ୍ଡେଇଛନ୍ତି, ବିଧବା ମାଆମାନଙ୍କୁ ଭଣ୍ଡେଇଛନ୍ତି, ବୃଦ୍ଧା ମାଆମାନଙ୍କୁ ଭଣ୍ଡେଇଛନ୍ତି। ଆପଣ ଡବଲ ଇଞ୍ଜିନର ସରକାର ଅଛନ୍ତି। ବିହାରକୁ ସ୍ପେଶାଲ ପ୍ୟାକେଜ ମିଳୁଛି, ଆନ୍ଧ୍ରକୁ ସ୍ପେଶାଲ ପ୍ୟାକେଜ ମିଳୁଛି, ମାତ୍ର ଓଡ଼ିଶାକୁ ମିଳୁନି। ଓଡ଼ିଶାରେ 20 20 ଜଣ ସାଂସଦ ଅଛନ୍ତି ବିଜେପିରୁ ଏବଂ କେନ୍ଦ୍ରରେ ଯଦି ଆଜି ଭାରତୀୟ ଜନତା ପାର୍ଟି ତୃତୀୟ ଥର କ୍ଷମତା ଦଖଲ କରିଛି। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ବର୍ତ୍ତମାନ ଯଦି ଓଡ଼ିଶାରେ ନିର୍ବାଚନ ହୁଏ, ନିର୍ବାଚନ ତ ସରିଯାଇଛି 4 ମାସ ପୂର୍ବରୁ, ଯଦି ବର୍ତ୍ତମାନ ଓଡ଼ିଶାରେ ସାଧାରଣ ନିର୍ବାଚନ ହୁଏ ତ କେଉଁ ଦଳ ବାଜିମାତ କରିବ? କ'ଣ ପୁନଶ୍ଚ ଭାରତୀୟ ଜନତା ପାର୍ଟିକୁ ଲୋକ ଭୋଟ ଦେବେ? ପୁନଶ୍ଚ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ଲୋକ ବହୁମତ ପ୍ରଦାନ କରିବେ? ଏବେ ଲୋକମାନେ କହିବା ଆରମ୍ଭ କରିସାରିଲେଣି, କେତେ ବଡ଼ ଆମେ ଗୋଟେ ଭୁଲ କରିଦେଲୁ। ଯେଉଁ ସରକାରକୁ ଆମେ ବିକାଶ କରିବା ପାଇଁ ଭୋଟ ଦେଇଥିଲୁ, ସେହି ସରକାର ବର୍ତ୍ତମାନ 4 ମାସ କେବଳ ରଙ୍ଗମରା କାର୍ଯ୍ୟରେ ବ୍ୟସ୍ତ। ଅଫିସ ଦପ୍ତରଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଜାଗାମାନଙ୍କରେ ଦେଖନ୍ତୁ, ସ୍କୁଲ, କଲେଜ, ହସ୍ପିଟାଲ, ବିଭିନ୍ନ ଜାଗାମାନଙ୍କରେ ବର୍ତ୍ତମାନ କେବଳ ରଙ୍ଗମରା କାମ ଚାଲିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଲକ୍ଷ୍ମୀ ବସରେ ବି ମଧ୍ୟ ରଙ୍ଗ ମାରୁଥିଲେ। ତେଣୁ ଏ ରଙ୍ଗ ମାରିକି ଭାରତୀୟ ଜନତା ପାର୍ଟି କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛି? କ'ଣ ନବୀନ ବାବୁଙ୍କର ଯେଉଁ ଉପଲବ୍ଧି, 24 ବର୍ଷର ଯେଉଁ ବିକାଶ କରିଛନ୍ତି, ସେଇଟାକୁ କ'ଣ ରଙ୍ଗ ମାରିକି ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି କି? ଯଦି ସେଇଆ କରୁଥାନ୍ତି, ତେବେ ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା। କାରଣ ନବୀନ ବାବୁଙ୍କୁ ଆଜି ବି ଲୋକ ତାଙ୍କ ହୃଦୟରେ ରଖିଛନ୍ତି। ମୁଁ ଏଇଥିପାଇଁ ଟିକେ ଆଗରୁ କହୁଥିଲି, ବର୍ତ୍ତମାନ ଯଦି ସାଧାରଣ ନିର୍ବାଚନ ହୁଏ, ଓଡ଼ିଶାରେ ଯଦି ବିଧାନସଭା ନିର୍ବାଚନ ହୁଏ, ତେବେ ଲୋକ କ'ଣ ପୁନର୍ବାର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ନା ଡବଲ ଇଞ୍ଜିନର ସରକାର ଗଠନ କରିବେ? କାରଣ ଏଇ 4 ମାସ ଭିତରେ ସେ ଜାଣିସାରିଲେଣି, ଡବଲ ଇଞ୍ଜିନ ସରକାର ଠାରୁ ଆମ ଆଞ୍ଚଳିକ ଦଳ ବହୁତ ଭଲ। ଆପଣ ଡବଲ ଇଞ୍ଜିନର ସରକାର ଅଛନ୍ତି, ବିହାରକୁ ସ୍ପେଶାଲ ପ୍ୟାକେଜ ମିଳୁଛି, ଆନ୍ଧ୍ରକୁ ସ୍ପେଶାଲ ପ୍ୟାକେଜ ମିଳୁଛି, ମାତ୍ର ଓଡ଼ିଶାକୁ ମିଳୁନି। ଓଡ଼ିଶାରେ 20 20 ଜଣ ସାଂସଦ ଅଛନ୍ତି ବିଜେପିରୁ ଏବଂ କେନ୍ଦ୍ରରେ ଯଦି ଆଜି ଭାରତୀୟ ଜନତା ପାର୍ଟି ତୃତୀୟ ଥର କ୍ଷମତା ଦଖଲ କରିଛି, କେଉଁଠି ନା କେଉଁଠି ଭାରତୀୟ ଓଡ଼ିଶା ପ୍ରଦେଶର ପ୍ରମୁଖ ଭୂମିକା ରହିଛି, ଓଡ଼ିଶାର ସାଂସଦମାନଙ୍କର ପ୍ରମୁଖ ଭୂମିକା ରହିଛି। କିନ୍ତୁ ଓଡ଼ିଶା ଆଜି ଏତେ କିଛି ଦେଇସାରିବା ପରେ ଆଜି ଓଡ଼ିଶାକୁ କ'ଣ ପାଇଁ ଅବହେଳା ହେଉଛି? ଆପଣ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠେଇଲେ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠେଇକି କ୍ଷମତାସୀନ ହେଲେ, ବିଜୁ ଜନତା ଦଳକୁ ଦଳ ସରକାରରୁ ବେଦଖଲ କଲେ। କିନ୍ତୁ ଯେଉଁ ଓଡ଼ିଆ ଅସ୍ମିତା ପାଇଁ ଆପଣ ଏତେ ନାରା ମାରୁଥିଲେ, ଦିନେ ଉଠାନ୍ତୁ, ବିଧାନସଭା ହେଉ ଅବା ଲୋକସଭାରେ ହେଉ। ଲୋକସଭାରେ ଉଭୟ ସଦନରେ ଆପଣଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ଆପଣ ପ୍ରସଙ୍ଗ ଉଠାନ୍ତୁ, ପୋଲାଭରମ ପ୍ରସଙ୍ଗ ଉଠାନ୍ତୁ, ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠାନ୍ତୁ। କାରଣ ଆପଣ ଓଡ଼ିଆ ଅସ୍ମିତାକୁ ନେଇକି ଆପଣ ବହୁତ ନିର୍ବାଚନ ପ୍ରଚାର କରିଛନ୍ତି। କେବଳ ଆପଣ ହିଁ ପ୍ରମାଣିତ କରିଛନ୍ତି ଯେ ଆପଣ ହିଁ ପ୍ରକୃତ ଓଡ଼ିଆ। ତେଣୁ ଏସବୁ ଘଟଣା ବି ଲୋକସଭା ଏବଂ ବିଧାନସଭାରେ ଉଠାନ୍ତୁ, ସରକାରଙ୍କୁ ପଚାରନ୍ତୁ, କ'ଣ ପାଇଁ ପୋଲାଭରମ ପ୍ରକଳ୍ପ ଯେଉଁଟା ଓଡ଼ିଶାର କ୍ଷତି ସହୁଛି, କ'ଣ ପାଇଁ ଆନ୍ଧ୍ର ଆଗକୁ ବଢ଼େଇ ଚାଲିଛି କାମ? ରାଜ୍ୟରେ ବର୍ତ୍ତମାନ 4 ମାସ ଭିତରେ ଲୋକମାନେ ହନ୍ତସନ୍ତ। ଆପଣ କ'ଣ ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, କିନ୍ତୁ ଦିନ ସାରା ଆପଣ ଦେଖିବେ ବ୍ୟାଙ୍କରେ ଲାଇନ୍। ବ୍ୟାଙ୍କରେ ଆଉ କୌଣସି କିଛି ମାନେ କାର୍ଯ୍ୟ ହେଉନାହିଁ। ଯଦି ଗୋଟେ ସାଧାରଣ ଲୋକଟେ ଅନ୍ୟ କୌଣସି କାର୍ଯ୍ୟ ପାଇଁ ବ୍ୟାଙ୍କକୁ ଯାଉଥିବ, କିନ୍ତୁ ବ୍ୟାଙ୍କରେ ଭିଡ଼। କାହାର ଡିବିଟି ପ୍ରୋବ୍ଲେମ୍, କାହାର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇନି, କାହାର ମୋବାଇଲ ନମ୍ବର ଲିଙ୍କ ହେଇନି। ଏଇସବୁ ଯାତ୍ରା ଚାଲିଛି ଆପଣଙ୍କର ସୁଭଦ୍ରା ଯୋଜନା ନାଁରେ। ସୁଭଦ୍ରା ଯୋଜନା ଯଦି କଲେ, କହିଥିଲେ 50,000 ଟଙ୍କା ଦେବେ ବୋଲି ଦୁଇଟି କିସ୍ତିରେ, କିନ୍ତୁ ଦେଉଛନ୍ତି 5,000। ତେଣୁ ଆପଣ ଯେଉଁ 4 ମାସ ଭିତରେ କଥା କହିବେ ନାହିଁ, ଆପଣ ଯେଉଁ ସଂକଳ୍ପ ପତ୍ରଟା କାହିଁକି ଦିଆଯାଏ? ଯେ ଆମେ ସଂକଳ୍ପ କରୁଛୁ, ଆମେ ଏହା ଏହା ପ୍ରତିଶ୍ରୁତି ଦେଉଛୁ, ଆମେ ପାଳନ କରିବୁ।
ଆପଣ କୁହନ୍ତୁ, ଗୋଟିଏ ବି ପ୍ରତିଶ୍ରୁତି ଆପଣ ଠିକ୍ ଭାବରେ ପାଳନ କରିଛନ୍ତି? ଗୋଟିଏ ବି? ଯେଉଁ ସବୁ ପ୍ରତିଶ୍ରୁତି ଆପଣ ଦେଇଥିଲେ ନିର୍ବାଚନରେ, ଆପଣ ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିଛନ୍ତି? କୌଣସି ଗୋଟିଏ ବି ଆପଣ ଠିକ୍ ଭାବରେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ସୁଭଦ୍ରା ଯୋଜନା କଥା ଛାଡ଼ନ୍ତୁ, ଆପଣ ଗରିବ ମାଆମାନଙ୍କୁ ଭଣ୍ଡେଇଛନ୍ତି, ବିଧବା ମାଆମାନଙ୍କୁ ଭଣ୍ଡେଇଛନ୍ତି, ବୃଦ୍ଧା ମାଆମାନଙ୍କୁ ଭଣ୍ଡେଇଛନ୍ତି। ଆପଣ କହୁଛନ୍ତି ନା ସୁଭଦ୍ରା ଯୋଜନାରେ ଆମେ 5000 ଟଙ୍କା ଦେଉଛୁ। ଆପଣ କହିଥିଲେ ବିକଳାଙ୍ଗ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ସେମାନଙ୍କୁ 3000 ଟଙ୍କା ଦେବେ। ଗୋଟେ ଲଲିପପ୍ ଦେଖେଇଲା ଭଳିଆ ସରକାର ଦେଖେଇଦେଲେ, ମିଡ଼ିଆ ବି ଆମର ଅଛନ୍ତି, ଭତ୍ତା ବଢ଼ିଲା 3500। ଆରେ, 3500 ଯେଉଁ ବଢ଼ିଲା, ଆପଣ ଦେଉଛନ୍ତି କାହାକୁ? ଆପଣ ସମସ୍ତଙ୍କୁ ଦେଉନାହାନ୍ତି। ଯେଉଁମାନେ ବାର୍ଦ୍ଧକ୍ୟ, ସେମାନଙ୍କୁ 3500 ଦେଉନାହାନ୍ତି। 3000 ଆପଣ କେବଳ 80 ବର୍ଷ ଉପରକୁ ଦେବେ। ଯେଉଁମାନେ ବାର୍ଦ୍ଧକ୍ୟ ହୁଅନ୍ତୁ କିମ୍ବା ବିକଳାଙ୍ଗ ହୁଅନ୍ତୁ, ଆପଣ କହିବେ 80% ଉପରେ ଯେଉଁମାନଙ୍କୁ, ସେମାନଙ୍କୁ ଦେବେ 3500। ତେବେ ସେଇଟାକୁ ସଂକଳ୍ପ ପତ୍ରରେ ଆପଣ କ୍ଲିଅର ଭାବରେ ମେନସନ୍ କରିବାର ଥିଲା। କୌଣସି ବି ଗୋଟିଏ ଯୋଜନା ଆପଣ ଠିକ୍ ଭାବରେ ପ୍ରଣୟନ କରିନାହାନ୍ତି, ଠିକ୍ ଭାବରେ ନୁହେଁ। ଲୋକମାନଙ୍କୁ କେବଳ ଆପଣ ଭ୍ରମିତ କରିଛନ୍ତି। ଜୁମଲା ଯେଉଁ କଥା କୁହନ୍ତି, ଜୁମଲା, କହିବେ ଗୋଟିଏ କଥା, କରିବେ ଗୋଟିଏ କଥା। ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଲୋକମାନେ କେବେ ବି ଭରସା କରୁନଥିଲେ। ଏବେ ତ ଲୋକ କହୁଛନ୍ତି ଭୁଲ ହେଇଗଲା, ଆମେ କେତେ ବଡ଼ ଗୋଟେ ଭୁଲ କଲୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି। ଏ ବାବଦରେ ସରକାର ଯତ୍ନଶୀଳ ହୁଅନ୍ତୁ, ମୁଣ୍ଡକୁ ବିଚାର ନିଅନ୍ତୁ, ଆମେ ଯେଉଁଟା କରୁଛୁ କ'ଣ ବାସ୍ତବରେ ଠିକ୍? ଆପଣ ଯେଉଁ ଅର୍ଥ ରଙ୍ଗମରାରେ ଖର୍ଚ୍ଚ କରୁଛନ୍ତି, ସେହି ଅର୍ଥ ଯଦି ସାଧାରଣ ଗରିବ ଲୋକଟେ ହେଉ ଅବା ବିକଳାଙ୍ଗ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଯେଉଁଟା ପ୍ରତିଶ୍ରୁତି ଦେଇଛନ୍ତି ସେଇଟାକୁ ପାଳନ କରନ୍ତୁ। ଆପଣ ରଙ୍ଗ ମାରିଦେଲେ, ବାହା ବାହା ନେଇଦେଲେ ହେବ ନାହିଁ। କାରଣ ନବୀନ ପଟ୍ଟନାୟକ ଯେତିକି କରିଛନ୍ତି, ଆପଣ ରଙ୍ଗ ମାରିଦେଲେ ଲୋକମାନେ ଏତେ ଆଉ ପ୍ରଭାବିତ ହେବନି। କାରଣ ଲୋକମାନେ ଜାଣିସାରିଲେଣି, ଲୋକମାନେ ଜାଣିସାରିଲେଣି ଆପଣ କେବଳ ରଙ୍ଗ ମାରୁଛନ୍ତି, ପମ୍ପା ଭାଷଣ ମାରୁଛନ୍ତି, ପ୍ରଚାର ସର୍ବସ୍ୱ ସରକାର। କ'ଣ ଗୋଟେ ସୁଭଦ୍ରା ଯୋଜନା କରିବେ, ସେଥିପାଇଁ ଦେଖନ୍ତୁ କେତେ ଥର ଆପଣଙ୍କର ପ୍ରୋଗ୍ରାମ ହେଉଛି। ନରେନ୍ଦ୍ର ମୋଦି ଆସିଲେ, ସେଠି ପ୍ରୋଗ୍ରାମ ହେଲା, ହ୍ୟୁଜ୍ ଆମାଉଣ୍ଟ ଖର୍ଚ୍ଚ ହେଲା। ନେତା ମନ୍ତ୍ରୀ ଆସିଲେ, ବହୁତ ହାଇ ବଜେଟ୍ର ସେଠି ଗୋଟେ ସାଧାରଣ ସଭା ହେଲା। ଇଏ ସରକାରୀ ପଇସା। ହଉ, ଠିକ୍ ଅଛି, ପ୍ରାରମ୍ଭିକ ସମୟରେ ଆପଣ ଇନାଗୁରେସନ୍ କଲେ, ଖର୍ଚ୍ଚ ହେଲା, ସରକାରୀ ପଇସା, ସେଥିରେ କିଛି ଆପତ୍ତି ନାହିଁ। ପୁଣି ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଯେଉଁଟା ଟଙ୍କା ଦେବେ, ତା ପାଇଁ ଗୋଟେ ପୁଣି ପ୍ରଚାର ଚାଲିଛି। ଆପଣ କ'ଣ ଯେଉଁ କହୁଥିଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ଆମେ ଟିକେ ଡିଫରେନ୍ସ କରିବୁ, ଆପଣ ସେତେବେଳେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣ ସବୁବେଳେ ବିଜୁ ଜନତା ଦଳକୁ ଆକ୍ଷେପ କରନ୍ତି, ବିରୋଧ କରନ୍ତି, ବିଜୁ ଜନତା ଦଳ ପ୍ରଚାର ସର୍ବସ୍ୱ, ପ୍ରଚାର ସର୍ବସ୍ୱ, ସରକାରୀ ଅର୍ଥକୁ ପ୍ରଚାର ଅଧିକ ଖର୍ଚ୍ଚ କରୁଛି। ତେବେ ଆପଣ କ'ଣ କରୁଛନ୍ତି ଏବେ? ସରକାରୀ ଅର୍ଥକୁ ଆପଣ ତ ପ୍ରଚାର ବି ମଧ୍ୟ ବ୍ୟବହାର କରୁଛନ୍ତି। ତେବେ କ'ଣ ଫରକ ରହିଲା? ଆପଣମାନଙ୍କୁ ଯେଉଁ ଲୋକମାନେ ଭୋଟ ଦେଇଥିଲେ, କ'ଣ ଏଇଥିପାଇଁ ରଙ୍ଗ ମାରିବା ପାଇଁ, ଏଇଭଳି ପ୍ରଚାର କରିବା ପାଇଁ? ଯେତେବେଳେ ଅର୍ପଣ ରଥ ଗଡ଼ୁଥିଲା, ସେତେବେଳେ ଆପଣ କହିଲେ ଜଗନ୍ନାଥଙ୍କୁ ଆପଣ ଦାଣ୍ଡରେ ବୁଲେଇ ଦେଲେ। ଏବେ ଆପଣ ସୁଭଦ୍ରା ରଥ କରୁଛନ୍ତି। ତେଣୁ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଯେଉଁ କଥା, ଆପଣ ସବୁବେଳେ ଯଦି ସରକାରରେ ରହିଲେ ସରକାରୀ ଭାଷା କହିଲେ, ବିରୋଧୀରେ ରହିଲେ ବିରୋଧ ଭାଷା କହିଲେ। ସରକାର ଗଠନ ହେବାର 4 ମାସ ପୁରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦରଦାମକୁ ମଧ୍ୟ ନିୟନ୍ତ୍ରଣ କରିପାରୁନାହାନ୍ତି। ସବୁ ରେଟ୍, ପନିପରିବା ତ ଆକାଶ ଛୁଆଁ। ତେବେ ଇଏ ରାଜ୍ୟ ସରକାର କରୁଛନ୍ତି କ'ଣ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଖାଲି ରଙ୍ଗ ମାରିଦେଲେ ହେବନି, ଓଡ଼ିଶାର ଲୋକମାନଙ୍କ କଥା ଟିକେ ଚିନ୍ତା କରନ୍ତୁ। ଓଡ଼ିଶାର କେମିତି ବିକାଶ ହେବ ସେ କଥା ଚିନ୍ତା କରନ୍ତୁ। ପ୍ରଚାର ସର୍ବସ୍ୱ କରିଦେଲେ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ଲୋକମାନଙ୍କୁ ସଚେତନ କରିବା ହେଉଛି ଆମର ଦାୟିତ୍ୱ। ଲୋକମାନେ ସଚେତନ ହୁଅନ୍ତୁ, ଲୋକମାନଙ୍କୁ ବାସ୍ତବ କଥା ହିଁ କହିବୁ ଏବଂ ଲୋକମାନଙ୍କର ସ୍ୱର ହେଇ ଆମେ ସରକାରଙ୍କୁ ସବୁବେଳେ ଆମେ ଆବାଜ ହେଇ ସରକାରଙ୍କୁ ଜାଗ୍ରତ କରିବୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।